ଆଜି ମୁଣ୍ଡାରୀ ସମାଜର ଓଡ଼ିଶା ଶାଖାର କିଛି ପ୍ରତିନିଧି ମୋ ସହିତ ସେକ୍ରେଟାରିଏଟକୁ ଯାଇଥିଲେ। ବହୁଦିନର ଦାବି ମୁଣ୍ଡାରୀ ଭାଷାକୁ ଅଷ୍ଟମ ଅନୁସୂଚୀରେ ସ୍ଥାନ ଦେବା, ଏ ଲଢ଼େଇ ତାଙ୍କର ବହୁଦିନ ଆଗରୁ ଚାଲିଛି, ଗ୍ରାମାଞ୍ଚଳରେ ଲଢ଼େଇ ଚାଲିଛି। ଏବଂ ବିଶେଷ ଭାବେ ଏ ଭାଇମାନେ ବିଭିନ୍ନ ଜାଗାରେ ବସବାସ କରନ୍ତି, ଓଡ଼ିଶା, ବେଙ୍ଗଲ, ବିହାର, ଝାଡ଼ଖଣ୍ଡ, ଆସାମ, ପାଟ, ମଧ୍ୟପ୍ରଦେଶ, ଏମିତି ଭାରତବର୍ଷର ବିଭିନ୍ନ ଏଇ ଜାଗା ଗୁଡ଼ିକରେ ବେଶୀ ଅଛନ୍ତି। ଏବଂ ଏ ଭାଷାକୁ ଅଷ୍ଟମ ଅନୁଚ୍ଛେଦରେ ପାରିତ କରିବା ପାଇଁ ଭାରତ ସରକାରଙ୍କ ପାଖରୁ, ଭାରତ ସରକାରଙ୍କୁ ବହୁ ଦିନରୁ ତାଙ୍କର ଆନ୍ଦୋଳନ ଚାଲିଛି। ଏବଂ ଆଜି ସେଇଥିପାଇଁ ମୁଣ୍ଡାରୀ ସମାଜ ଜାମଡାର ସଭାପତି ନନ୍ଦଲାଲ ସିଂ, ସର୍ବଭାରତୀୟ ଭାରତ ମୁଣ୍ଡା ସମାଜର ସଭାପତି ରବୀନ୍ଦ୍ରନାଥ ସିଂ, ବିର୍ସା ମୁଣ୍ଡା ମେମୋରିଆଲ କ୍ଲବ ଏବଂ ବିଭିନ୍ନ ସଂଗଠନରେ କାମ କରୁଥିବା ବିଶେଷ ଭାବେ ରାଇଟର ଯେଉଁମାନେ ମୁଣ୍ଡାରୀ ସମାଜ ଉପରେ ଯେଉଁମାନେ ବହି ଫହି ଲେଖନ୍ତି, ଏମାନେ ସମସ୍ତେ ଆସିକରି ସେକ୍ରେଟାରିଏଟକୁ ଯାଇ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ଯିଏ ଚିଫ୍ ଆଡ଼ଭାଇଜର ଆର୍ ବାଲକୃଷ୍ଣନ, ତାଙ୍କୁ ମେମୋରାଣ୍ଡମ୍ ସେମାନେ ଦେଇଛନ୍ତି। ଏବଂ STSCର କମିଶନର କମ୍ ସେକ୍ରେଟାରୀ ରୂପା ରୋଶନ ସାହୁ ମ୍ୟାମ୍କୁ ସେମାନେ ଦେଇଛନ୍ତି। ତାଙ୍କ ସହିତ ବହୁତ ସମୟ ଧରିକିରି, ଦୀର୍ଘ ସମୟ ଧରିକିରି ଏ ଭାଷା ଉପରେ ଆଲୋଚନା ଥିଲା ଏବଂ ଗୋଟେ ସକାରାତ୍ମକ ବାର୍ତ୍ତା ଆସିଛି। ଏ ଭାଷାକୁ ଅଷ୍ଟମ ଅନୁସୂଚୀରେ ପାରିତ କରିବା ପାଇଁ ଭାରତ ସରକାରଙ୍କୁ ଏମାନେ ସପୋର୍ଟିଂ ଡକୁମେଣ୍ଟ ସହ ଯାହା ଯାହା ଦରକାର ପଡ଼ିବ ଏ ସମସ୍ତ କଥା କରିବେ। ଓଡ଼ିଶା ସରକାରଙ୍କ ଯାହା ଯାହା କାମ, ଏଇଟା ତ ଆପଣ ଜାଣିଛନ୍ତି, ଭାଷାକୁ ସମ୍ବିଧାନରେ 18 ଅନୁଚ୍ଛେଦରେ ସ୍ୱୀକୃତି ଦେବାର କାମ ହେଉଛି ଭାରତ ସରକାରଙ୍କର, କିନ୍ତୁ ପ୍ରାଇମେରୀ ଲେବୁଲର କାମ ହେଉଛି ଓଡ଼ିଶା ସରକାରଙ୍କର। ତେଣୁ ଓଡ଼ିଶା ସରକାରଙ୍କୁ ଯାହା କାମ ସେମାନେ ତାକୁ ଭାରତ ସରକାରକୁ ପଠାଇବେ, ଲଜିକ୍ ସହିତ ତାଙ୍କୁ ପଠାଇବେ। ଏବଂ ତା ସହିତ ମୁଣ୍ଡାରୀ ଭାଇମାନେ ଯେଉଁମାନେ ଭାଷା ଉପରେ କାମ କରୁଛନ୍ତି, ଗବେଷଣା କରୁଛନ୍ତି, ଯେଉଁମାନେ ବହି ଲେଖୁଛନ୍ତି, ଏମାନଙ୍କ ସହିତ ମଧ୍ୟ ସେମାନେ ପରାମର୍ଶ ନେଇକରି ଆଗକୁ ପଦକ୍ଷେପ ନେବେ ବୋଲି ସେ କହିଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବ୍ୟକ୍ତିଗତ ଭାବେ ବହୁତ ଧନ୍ୟବାଦ ଦେବି ଏବଂ ମୁଣ୍ଡା ସମାଜର ଭାଇମାନେ ଯେଉଁମାନେ ଆସିଥିଲେ ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି। ଏବଂ ମୁଁ ଅନୁରୋଧ ମଧ୍ୟ ତାଙ୍କୁ କରିଛି କି ଏ ଭାଷାକୁ ଏମିଲିରେ ପଢ଼ାଯାଉଛି, ଏଠି ବହୁ ଭାଷାକୁ ଏମିଲି ମଲ୍ଟିଲିଙ୍ଗୁଆଲ ଏଜୁକେସନ୍ ପଢ଼ାଯାଉଛି, ତ ମୁଣ୍ଡାରେ ମଧ୍ୟ ପଢ଼ାଯାଉଛି। କିନ୍ତୁ ଅଷ୍ଟମ ଅନୁଚ୍ଛେଦରେ ପାରିତ କଲେ ତାର ବହୁ ଦିଗ ଅଛି, ବହୁ ବାଟ ଅଛି, ସେ ଭାଷା ଆଉ ପ୍ରଚାର ପ୍ରସାର ହେଇପାରିବ। ନାଇଁ, 25 ବର୍ଷ ଦାବି ନୁହେଁ। ଶୁଣନ୍ତୁ, ଆଦିବାସୀମାନଙ୍କର ଭାରତବର୍ଷ ଯଦି ଆପଣ ଦେଖିବେ, କାହାର ଯଦି ଭାଷା ଅଛି, କେଉଁ ସମ୍ପ୍ରଦାୟ ଯଦି ଭାଷା ଅଛି, ସେ ହେଉଛି ଆଦିବାସୀ। ଆଦିବାସୀ ବହୁ ପ୍ରକାର ଆଦିବାସୀ ଅଛନ୍ତି। ଆଦିବାସୀ କେବଳ ଓଡ଼ିଶାରେ ରହୁନାହାନ୍ତି, ଆଦିବାସୀ ସାରା ଭାରତବର୍ଷରେ ବିଭିନ୍ନ ପ୍ରଦେଶରେ ବିଭିନ୍ନ ପ୍ରକାର ଆଦିବାସୀ ଅଛନ୍ତି। ସମସ୍ତଙ୍କର ଭାଷା ସଂସ୍କୃତି ଅଲଗା ଅଲଗା ଅଛି। ତେଣୁ ଏମାନେ ମୁଣ୍ଡାରୀ, ମୁଁ ବି ସେ ଗ୍ରୁପ୍ର, ମୁଣ୍ଡାରୀ ଗୋଟେ ଗ୍ରୁପ୍। ତେଣୁ ସେଇ ଗ୍ରୁପ୍ ଭିତରେ ହେଉଛି ମୁଣ୍ଡା, ସନ୍ଥାଲ, ସୋହୋ ଇତ୍ୟାଦି ଇତ୍ୟାଦି। ତେଣୁ ସମୟକ୍ରମେ ତାର ଯେଉଁ ଟେକ୍ନିକ୍ସ ଅଛି, ତାର ପାରାଫର୍ନିଆ ଅଛି, ସେଇ ବ୍ୟବସ୍ଥାରେ ସେମାନେ ଯିବେ। ଏବଂ ସେଟାକୁ ଯେତେବେଳେ ଏମାନେ ଓଡ଼ିଶା ସରକାର ତାକୁ ବର୍ତ୍ତମାନ ବିଭିନ୍ନ ଭାବରେ ଆରମ୍ଭ କରିଛନ୍ତି ଏ କାର୍ଯ୍ୟକ୍ରମ, ଏବଂ ସାନ୍ତାଳୀ ଭାଷାଟା ବହୁ ଆଗରୁ ସ୍ୱୀକୃତି ପାଇଛି। ବର୍ତ୍ତମାନ ଏମାନେ ବି ଚାହୁଁଛନ୍ତି, ଅନ୍ୟ ଭାଇମାନେ ଚାହୁଁଛନ୍ତି, ହୋମାନେ ଚାହୁଁଛନ୍ତି, ଏବଂ ସୌରାମାନେ ଚାହୁଁଛନ୍ତି, ଅନ୍ୟ ଭାଇମାନେ ଯେଉଁଙ୍କର ଭାଷା ଅଛି, ଲିପି ଅଛି, ଏଇ ଭାଷାଟାକୁ ତାଙ୍କର ମାପଦଣ୍ଡ ଅଛି, ସେଟାକୁ ସେମାନେ ଭାରତ ସରକାର ଏବଂ ଓଡ଼ିଶା ସରକାର ତାକୁ, ଭାରତ ସରକାର ତାକୁ ଦେଖିବେ ମାପଦଣ୍ଡ ଭିତରେ କରିକିରି, ନା ଓଡ଼ିଶା ସରକାର ପଠେଇବେ। ଆଜି ମାନ୍ୟବର ଏଠି ଓଡ଼ିଶା ସରକାରର ପ୍ରତିନିଧି ଯେଉଁମାନେ ଅଛନ୍ତି, ଆଡ଼ଭାଇଜର ଆଣ୍ଡ ମ୍ୟାମ୍ ଯିଏ ଅଛନ୍ତି STS ବିଭାଗର, ସେମାନେ ତାକୁ ପଠେଇବେ ବୋଲି ସେମାନେ ଆମକୁ କଥା ଦେଇଛନ୍ତି।